ବିଦ୍ୟାଳୟ ପରିସରରେ ନୂତନ ପାଠାଗାର ଉଦ୍ଘାଟିତ। ମୋ ସ୍କୁଲ ଅଭିଯାନ ଯୋଜନାରେ ବାରିପଦାସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ପାଠାଗାର ଏବଂ ପଠନ ଗୃହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଏହି ନବନିର୍ମିତ ପାଠାଗାରକୁ ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ବାରିପଦା ଏବିଓ ସୁମିତ୍ରା ସୋରେନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ପାଠାଗାର ନିର୍ମାଣ ପାଇଁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ବିଦ୍ୟାଳୟର ପୁରାତନ ଛାତ୍ର ସଞ୍ଜୟ ପଣ୍ଡାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉନ୍ନତିକରଣରେ ସହାୟତା କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ଭାବେ ଉଦ୍ଘାଟିତ ହୋଇଥିବା ଏହି ପାଠାଗାରରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ତଥା ମନୋରଞ୍ଜନ ଧର୍ମୀ ପୁସ୍ତକ ସ୍ଥାନିତ ହୋଇଛି, ଯାହାକି ଛାତ୍ରଛାତ୍ରୀ ତଥା ଯୁବବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା ହେବା ସହିତ ମନୋରଞ୍ଜନ ପାଇଁ ମଧ୍ୟ ଖୋରାକ ଯୋଗାଇବ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ସିଂ।
ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ସେଇଭଳି ଆମ ସ୍କୁଲରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମର ପୂର୍ବତନ ଛାତ୍ର ସଞ୍ଜୟ ପଣ୍ଡା ମୁମ୍ବାଇରେ ରହୁଛନ୍ତି। ସେ କାର୍ଯ୍ୟକ୍ରମ ବିଷୟରେ ଜାଣିବା ପରେ ସେଠାରୁ ସେ ଗାର୍ଡ଼େନ୍ ପାଇଁ ପ୍ରଥମେ 10,000 ଟଙ୍କା ପଠାଇଥିଲେ, ଯାହାକି ସରକାରଙ୍କ ଦ୍ୱାରା 20,000 ଟଙ୍କା ଆସିଲା ପରେ 30,000 ଟଙ୍କାର ଗାର୍ଡ଼େନ୍ ହୋଇଛି ସୁନ୍ଦର। ଏବଂ ଏବେ ପୁଣି ସିଏ ଲାଇବ୍ରେରୀ ଏବଂ ପଠନ ଗୃହ ପାଇଁ 20,000 ଟଙ୍କା ପଠାଇଥିଲେ, ଯେଉଁଠିକି ସରକାରଙ୍କ 40,000 ଅନୁଦାନ ପରେ 60,000 ଟଙ୍କାରେ ଆଜିର ଏଇ ପାଠାଗାରଟି ଆମର ଉଦ୍ଘାଟିତ ହୋଇଛି ମାନ୍ୟବର ସାଂସଦ ଶ୍ରୀମତୀ ମମତା ମହାନ୍ତଙ୍କ ହାତରେ। ଏଥିରେ ମଧ୍ୟ ଅନେକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଥିରେ କି ମମତା ମ୍ୟାଡ଼ାମ୍ ନିଜେ 5,000 ଟଙ୍କା ଦେଇଛନ୍ତି। ଅନ୍ୟମାନେ ମଧ୍ୟ କିଛି କିଛି ବହି ଏବଂ ଆର୍ଥିକ ସହାୟତା କରିଛନ୍ତି ପରବର୍ତ୍ତୀ ସମୟରେ ଏ ଲାଇବ୍ରେରୀକୁ ଆଉ ଟିକେ ବଡ଼ କରିବା ପାଇଁ, ଯେଉଁଥିରେ କି ଆମର ଏଇ ଅଞ୍ଚଳର ପିଲାମାନେ, ଯେଉଁମାନେ କି ଲାଇବ୍ରେରୀରୁ ବହୁତ ବହି ପଢ଼ିବା ପାଇଁ ବଞ୍ଚିତ ହେଉଥିଲେ, ତତ୍ ସହିତ ସ୍କୁଲ ସହିତ ବିଦ୍ୟାଳୟ ବାହାରର ମଧ୍ୟ ଯୁବକମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବୁ, ସ୍ୱାଗତ କରିବୁ। ଏଠାକୁ ଆସି ସେମାନେ ମଧ୍ୟ ତାଙ୍କର ଅବସର ସମୟରେ ବହି ପଢ଼ିପାରିବେ।
ମୟୂରଭଞ୍ଜରୁ ପରିତୋଷ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।